ଗରିବ ଚରଣ ମିଶ୍ର।
ଗରିବ ଚରଣ ମିଶ୍ର।
ମୁଁ ବହୁତ ଦୂର ଆସିଛି।
ନାଁଟି ସୁନ୍ଦର ନାଁଟିଏ। ଏତେ ନାଁ ଆମେ ପଚାରିଛୁ, ଏତେ ନାଁ ଭକ୍ତଙ୍କ ସହିତ ଆସିଛୁ, ଏଇ ଯେଉଁ ନାଁଟି ବୋଧେ ଅନନ୍ୟ ନାମ, ଗରିବ ଚରଣ ମିଶ୍ର। ଯିଏ ଗରିବ, ଯିଏ ପତିତ, ଯିଏ ନ୍ୟୁନ, ମହାପ୍ରଭୁ ତାର।
ଆଜ୍ଞା, ସତ କଥା। ସବୁବେଳେ ମୁଁ ପ୍ରତି ପ୍ରାୟ 2 ମାସ 3 ମାସରେ ଆସେ ଜଗନ୍ନାଥଙ୍କ ଦର୍ଶନ କରି। ଏଇଟା 9 ମାସ ହେଲା ଆସିନଥିଲି, ଆଉ ଜଗନ୍ନାଥଙ୍କ ଦର୍ଶନ କଲି, ଭଲ ଲାଗିଲା। କାଲି ସକାଳେ ଆଇଲୁ, ଦର୍ଶନ ହେଲା ନାହିଁ।
ଗରିବଙ୍କ ପାଖରେ ମହାପ୍ରଭୁ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ହଁ, ଅଛି। ହଁ, ଠାକୁର ଅଛନ୍ତି ମୋ ପାଖରେ ପରା ସଦାବେଳେ।
କହିବେ କେମିତି ଅନୁଭବ କରୁଛନ୍ତି ଠାକୁର ଅଛି?
ଆମେ ଏ ଆଶ୍ୱିନ ମାସରେ ଗଲା, ଆଶ୍ୱିନ ମାସରେ ଯାଇଥିଲୁ ଇଏ ବଦ୍ରୀନାଥ ଗଲୁ। ଗଲାବେଳେ ପଳେଇଗଲୁ, ଟିକେ ପଥର ପଡ଼େ, ଉଠେଇ ଦିଅନ୍ତି, କିନ୍ତୁ ଆଇଲା ବେଳକୁ ଏମିତି ପଥର ଖସିଲା ଯେ ପ୍ରାୟ ଶହ ଶହ ଗାଡ଼ି ଏପଟେ ସେପଟେ ଦୁଇପଟେ ରହିଗଲା। ଆମେ ସମସ୍ତେ ଜଗନ୍ନାଥଙ୍କୁ ଡାକିଲୁ, କେମିତି କରିବା, ଆହୁରି ରହିଯିବା ଆମେ 8-10 ଘଣ୍ଟା, ଆମର ସିଆଡ଼େ ଟାଇମ୍ ନାହିଁ। ଆଉ ଶେଷରେ ସମସ୍ତେ ଜଗନ୍ନାଥ ଏମିତି ଡାକିଲେ, ଗୋଟେ ଡ୍ରାଇଭରଟି କୁଆଡ଼େ ହେଲା, କହିଲେ ଭାଇ ସେପଟେ ଗୋଟେ ବାଟ ଅଛି, 5-7 କିଲୋମିଟର ଅଧିକା ହେବ, ସେଇପଟେ ବୁଲିକିରି ଗଲେ ଆମେ ତୁମେ ପଳେଇଯିବ। ବୋଇଲା ବେଳକୁ ଡ୍ରାଇଭରଟାକୁ ଡ୍ରାଇଭର 2 ଜଣ, ସେ ଡ୍ରାଇଭର ହେଉଛି ହରିଦ୍ୱାରର, ସେ ବାଟ ଦେଖିଥିଲା, ସେ ବାଟ ବୁଲିକିରି ଆମେ ପଳେଇ ଆଇଲୁ। ଜଗନ୍ନାଥ ଡାକିଲୁ, ଆମେ ସମସ୍ତେ ପଳେଇ ଆଇଲୁ ଖୁସିରେ। ଆଉ ଆମକୁ ସେ ମାନେ ବହୁତ ଲୋକ ରହିଗଲେ ସେଠି।
ବଦ୍ରୀନାଥ ଯାଆନ୍ତୁ, ରାମେଶ୍ୱରନାଥ ଯାଆନ୍ତୁ, ଦ୍ୱାରିକାନାଥ ଯାଆନ୍ତୁ, କିନ୍ତୁ ମନ ଭିତରେ ଭାବନା ଭିତରେ ଥିବ ଜଗନ୍ନାଥ।
ଜଗନ୍ନାଥ ସଦାବେଳେ ଅଛନ୍ତି। କାଲି ଗୋଟେ ଅନୁଭୂତି, ମୁଁ ସକାଳେ ଆଇଲି, ଦର୍ଶନ ପାଇଲି ନାହିଁ, ସନ୍ଧ୍ୟାରେ ଆଇଲି। ସନ୍ଧ୍ୟାରେ ଯେମିତି ଆଇଲି, ଭିଡ଼ ଜୋର ଭିଡ଼, ଖସି ପଡ଼ିଲି ଗୋଟେ ଜାଗାରେ, ମାନେ ଠେଲି ଦେଲେ ଲୋକ, ମୋର ଧୋତିଟା ଲାଗିଗଲା, ଖସି ପଡ଼ିଲି। ପଡ଼ିଗଲା ପରେ ଯେ ଜଗନ୍ନାଥ ଜଗନ୍ନାଥ ବୋଲଛି, ଆଉ କେହି ନାହିଁ, ଲୋକ କିନ୍ତୁ ମାଡ଼ୁନାହାନ୍ତି ମୋତେ। ଜଣେ ଆସିଲା କାଳିଆ ଟୋକାଟେ, ମୋତେ ଉଠେଇଲା, ମଉସା ଉଠ ଉଠ ଉଠ, ଆଉ ନେଇକି ଟେକିରେ ସେ ଯେଉଁ କାଠ ମାନେ ଅଛି ସେ କାଠ ଉପରେ ବସେଇଦେଲା, ତୁମେ ବସ ଏଠି। ମୁଁ କହିଲି ଆମ ଲୋକ ପଳେଇଲେଣି। ନାଇଁ ଯାଆନ୍ତୁ ଲୋକ, ମୁଁ ତୁମକୁ ନେଇକି ଦର୍ଶନ କରିଦେବି। ତାପରେ ଏଥର ସେ ପିଲା ମୋତେ ନେଲା, ଦର୍ଶନ କରିଦେଲା। ଦର୍ଶନ ଯେମିତି କଲି, ସେ ପିଲା କୁଆଡ଼େ ପଳେଇଲା। ମୁଁ ଏଥର ବାହାରକୁ ପଳେଇ, ବାହାରକୁ ପଳେଇଲା ବେଳେ ତୁମର ମାନଙ୍କ ସାଙ୍ଗେ ମୁଁ ମିଶେଇଦେବି କହିଲେ, କାଳିଆ ହିଁ ପିଲାଟା। ମୁଁ କହିଲି ଏଇଟା କାଳିଆ, କାଳିଆ ମୋତେ ରକ୍ଷା କଲେ ବୋଲି ମୁଁ ଜାଣିପାରିଲି। ମୋର ଅନୁଭୂତି ହେଲା ନିଶ୍ଚୟ କାଳିଆ ମୋତେ ରକ୍ଷା କଲେ।
ପ୍ରତି ଭକ୍ତ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଜୀବନ୍ତ ବୁଲୁଛନ୍ତି ବୋଲି ସ୍ୱୀକାର କରନ୍ତି। କାହାକୁ କେଉଁ ଭାବରେ, କେଉଁ ରୂପରେ, କେଉଁ ସ୍ୱରୂପରେ, କେଉଁ ଭାବରେ ଦର୍ଶନ ଦିଅନ୍ତି ମହାପ୍ରଭୁ ଜାଣନ୍ତି। କିନ୍ତୁ ମନ୍ଦିର ଭିତରେ ମହାପ୍ରଭୁ ଚଳପ୍ରଚଳ କରୁଛନ୍ତି।
ଚଳପ୍ରଚଳ କରୁଛନ୍ତି, ସେ ଚଳପ୍ରଚଳ କରୁଛନ୍ତି ଯେ ଭଲ ଭକ୍ତ, ଭଲ ଲୋକ ସେବା ସେ କରୁଛନ୍ତି, ଦେଉଛନ୍ତି, ସାହାଯ୍ୟ କରୁଛନ୍ତି।
କେତେ ବର୍ଷ ଆପଣ ଆସୁଛନ୍ତି ପୁରୀ?
ମୁଁ ପୁରା 74 ସାଲରୁ ଆସୁଛି।
ଏମିତି କେବେ ନ ଆସିଛନ୍ତି, ମନ ଦୁଃଖ ହେଉଥିବ, କାଳିଆ କଥା ମନେ ପଡ଼ୁଛି ଘରେ?
ହଁ, ଦୁଃଖ ହୁଏ, କିନ୍ତୁ ଏବେ ଯେଉଁ ଆପଣ ଯେଉଁ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲଟା ଲାଗିଲା ନାହିଁ କି, ଆମେ ଜଗନ୍ନାଥକୁ ସଦା ଦର୍ଶନ କରୁଛୁ, ପତାକା ବନ୍ଧା ଦର୍ଶନ କରୁଛୁ, ବୋଲେ ଆଉ ସେତେ ମନ କଷ୍ଟ ହେଉନି।
ମନର କଷ୍ଟ ଲାଘବ କରିଛନ୍ତି ପ୍ରଭୁ।
ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ ଆମକୁ ଦେଖାଇ ଦେଇଛନ୍ତି ସବୁ।
ଆମେ କହିବା ମନର କଷ୍ଟ ଲାଘବ କରିଛନ୍ତି ପ୍ରଭୁ, ଭକ୍ତ କହିବେ ମନର କଷ୍ଟ ଲାଘବ କରିଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ। ଆପଣ ଟିଭି ଦେଖିକି ଭୁଲି ଯାଉଛନ୍ତି ଯେ,
କିନ୍ତୁ ସିଏ ସାକ୍ଷାତ ଦିଆ ଚାରି ଆଖି ସହିତ ଦର୍ଶନ ନ କଲେ ଟିକେ ମନ ପାଉନି ତ, ସେଥିପାଇଁ ଆସିବାକୁ ବାଧ୍ୟ ହେଉଛୁ। ନହେଲେ ଆମକୁ ଜୟ ଜଗନ୍ନାଥ ଚ୍ୟାନେଲଟା ଭଲ ସାହାଯ୍ୟ କରୁଛନ୍ତି।
ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଦୂରେ ଥାଇ ମଧ୍ୟ ପ୍ରଭୁଙ୍କର ଚିନ୍ତନ କରନ୍ତୁ, ସ୍ମରଣ କରନ୍ତୁ, ପ୍ରଭୁ ସବୁଠି ଅଛନ୍ତି। ଯାହା ହଉ ଆପଣଙ୍କର ଭକ୍ତିଭାବ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବୁ। ଜୟ ଜଗନ୍ନାଥ।